ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିଛି ଅପଡେଟ୍ ଅଛି, ତ ଚାଲନ୍ତୁ ଅପଡେଟ୍ ଗୁଡ଼ିକ କ'ଣ ଅଛି ଦେଖିନେବା। ଦେଖନ୍ତୁ, ଏକ୍ସାଇଜ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, ତେବେ ତା'ର ଭାଇବା ପାଇଁ ଏବେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ତ ଡାଉନଲୋଡ଼ କରିପାରିବେ। ଯେଉଁଠି ଲେଖା ହେଇଛି "Click here to download admission letter" ଲେଖା ହେଇଛି, ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ଆସିଛି କ'ଣ ନା notice and list of online application rejected indicating the reason and rejection requirement post of weaving supervisor 2021। Weaving supervisor 2021 ଯେଉଁ ଆପ୍ଲାଏ ହେଇଥିଲା, ତ ତାର ବି ଲିଷ୍ଟ ଆସିଯାଇଛି, କେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି। ତ ତାର ଲିଷ୍ଟ ଆସିଛି, କେଉଁଥିପାଇଁ ହେଇଛି ରିଜେକ୍ଟ, ତାର ବି ଗୋଟେ ଲିଷ୍ଟ ଆସିଛି। ଦେଖନ୍ତୁ, ଡାଉନଲୋଡ଼ ହେଇକି ଆସିଛି। ରିଜନ୍ କେଉଁଥିପାଇଁ, ଡେଟ୍ ଅଫ୍ ବାର୍ଥ ପାଇଁ କି ଏଜୁକେସନ୍ କ୍ୱାଲିଫିକେସନ୍ ବା କିଛି ଫର୍ମକୁ କମ୍ପ୍ଲିଟ୍ ଫିଲ୍ଅପ୍ ହେଇନି, ସେ ଯାହା ପାଇଁ ବି ଅଛି, ସେସବୁ ପାଇଁ ଡିଟେଲ୍ସ ଆସିଛି, ନାଁ ସହିତ ଡିଟେଲ୍ସ ଆସିଛି। ଠିକ୍ ଅଛି। ସବୁ ମେନସନ୍ ବି କରିଦିଆଯାଇଛି, କ୍ୱାଲିଫିକେସନ୍ କ'ଣ, ଯାହା ବି ରିଜନ୍ ଅଛି। ଠିକ୍ ଅଛି। ଆଉ ଗୋଟେ ଆସିଛି ଅପଡ଼େଟ୍, ଚାଲନ୍ତୁ ଦେଖିଦେବା। ଆଉ ଗୋଟେ ସେ ରିଜେକ୍ଟ ପାଇଁ ପୁରା ଆସିଛି। ହଁ, ଆଉ ଗୋଟେ ଆସିଛି କ'ଣ ଦେଖନ୍ତୁ, ରିକ୍ୱାରମେଣ୍ଟ ଫର୍ ପ୍ରାଇମେରୀ ଇନଭେଷ୍ଟିଗେଟର, ତା ପାଇଁ ବି ଯେଉଁ ଥିଲା ଆପଣଙ୍କର ଅପଡ଼େଟ୍, ସେଥିପାଇଁ ବି ଆସିଯାଇଛି। ଠିକ୍ ଅଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଆଉ ଗୋଟେ ଆସିଛି କ'ଣ, କେଉଁଥିପାଇଁ କହୁଥିଲି ମୁଁ, ପ୍ରାଇମେରୀ ଇନଭେଷ୍ଟିଗେଟର ଯେଉଁ ଅଛି, ତାର ଯେଉଁ ବି ଫର୍ମ ଆପଣଙ୍କର ରିଜେକ୍ଟ ହେଇଛି, ତାର ବି ଗୋଟେ ଲିଷ୍ଟ ଆସିଛି, ତାକୁ ଡାଉନଲୋଡ଼ କରିକି ନେଇ ଦେଖିନେବେ। ଠିକ୍ ଅଛି। ଆଉ ଗୋଟେ ଆସିଛି, କ'ଣ ଆସିଛି ଆପଣଙ୍କର, syllabus for technical paper for the primary investigator 2021 ପାଇଁ ଗୋଟେ ଆସିଛି। ଚାଲନ୍ତୁ, କ'ଣ ଅଛି ଅପଡ଼େଟ୍, ତାକୁ ଟିକେ ଦେଖିନେବା। ଦେଖନ୍ତୁ, ପ୍ରାଇମେରୀ ଇନଭେଷ୍ଟିଗେଟର ପାଇଁ ତ କମ୍ପ୍ଲିଟ୍ ସିଲାବସ୍ ଆସିଯାଇଛି। ତ କମ୍ପ୍ଲିଟ୍ ସିଲାବସ୍କୁ ଆପଣ ଆପଣଙ୍କ ତରଫରୁ ଡାଉନଲୋଡ଼ କରିନେଉଥିବା, ଏଠୁ ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା। ଯଦି ଆପଣଙ୍କୁ ଏଥିରୁ କିଛି ବେନିଫିଟ୍ ମିଳୁଥିବ କିମ୍ବା ଫ୍ୟୁଚର୍ ଏମିତି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ କରିଦେବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିଦେବେ। Thank you.